ଜୟ ଜଗନ୍ନାଥ ସାଙ୍ଗମାନେ, 30 ଦିନ ଚ୍ୟାଲେଞ୍ଜ ଆଜି ହେଉଛି 18 ଦିନ। ତ ମୁଁ ଟିକେ ସକାଳୁ ସକାଳୁ ଉଠି ବାହାରି ପଳେଇ ଆସିଥିଲି କୋଚିଂ, କାହିଁକିନା ମୋତେ ଟିକେ ଯେହେତୁ ସାର୍ ଡାକିଥିଲେ କୋଚିଂ ଆସିବା ପାଇଁ, ମୁଁ ସେଥିପାଇଁ ପଳେଇ ଆସିଥିଲି କୋଚିଂ। ଆଉ ଏଇଟା ହେଉଛି ଆମ କୋଚିଂ। ଆଉ ଆମେ +2ରେ କେତେ କ'ଣ ଏନ୍ଜୟ କରିଛୁ। ଏବେ ମୁଁ ପଳେଇ ଆସିଥିଲି ଖାଇବା ପାଇଁ ଗୁପଚୁପ୍। ଆଉ ସାଙ୍ଗମାନେ, ଇଏ ହେଉଛନ୍ତି ଆମର ସେଇ ଅଙ୍କଲ, ମାନେ +2 ଟାଇମ୍ରେ ଯିଏ ଆମକୁ ନିଜେ ପୁରା ଦେଇଦିଅନ୍ତି, କହିବେ ତମେ ମନ ଇଚ୍ଛା ଗୁପଚୁପ୍ ଖାଅ। ଗୁପଚୁପ୍ ଖାଇ ଏବେ ଆମେ ପଳେଇ ଆସିଥିଲୁ ଦୋକାନ, କାହିଁକିନା ଆମକୁ ଟିକେ ପିଇବାର ଥିଲା କୋଲ୍ଡ ଡ୍ରିଙ୍କସ୍। ତାପରେ ସାର୍ଙ୍କ ସହିତ କଥା ହେଇକି ଆମେ ଦୁଇ ଜଣ ସାଙ୍ଗ ହେଇ ବାହାରି ପଳେଇ ଆସିଲୁ ଘରକୁ। ଏବେ ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଥିଲି। ତ ଫ୍ରେଶ୍ ହେଇକି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଟିକେ ଅଙ୍ଗୁର ଖାଉଥିଲି। ଆଉ ଗୋଟେ ଟୋକା କ'ଣ ହେଉଛି, ତା ଅଙ୍ଗୁର ମୁଁ ଛଡ଼େଇ ନେଇ ଆଣିଲି ଖାଇବି ବୋଲି, ସେ କ'ଣ ହେଉଛି ଦେଖନ୍ତୁ ଖାଇବା ପାଇଁ। ତାପରେ ଏବେ ମୁଁ ଖାଇ ଦେଇଥିଲି। ଆଉ ଆଜି ଖାଇବାର ଥିଲା ଭାତ, ଡାଲି, ମାଛ ତରକାରୀ। ତ ସାଙ୍ଗ ହେଇ ଆମ ଝିଅର ମୋର ସାଙ୍ଗ ହେଇ ଖାଇଦେଲୁ। ଏବେ ଟାଇମ୍ ହେଇଥିଲା 4ଟା। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, 4ଟା ବାଜିଲା ମାନେ ମୁଁ ଯିବି ଖେଳିବାକୁ। ତ ଏବେ ମୁଁ ପଳେଇ ଆସିଥିଲି, ଅପେକ୍ଷା କରିଥିଲି ମୋ ଫ୍ରେଣ୍ଡକୁ। ତ ଏବେ ସେ ପଳେଇ ଆସିଥିଲା, ଆମେ ଦୁଇ ଜଣ ସାଙ୍ଗ ହେଇ ବାହାରି ପଳେଇ ଯାଇଥିଲୁ ଖେଳିବା ପାଇଁ। ତ ଖେଳି ସାରି ମୁଁ ଘରକୁ ଆସି ଟିକେ ଫ୍ରେଶ୍ ହେଇଯାଇଥିଲି। ତାପରେ ଆମେ ଦୁଇ ଜଣ ଏବେ ବାହାରି ପଳେଇ ଆସିଥିଲୁ ଟିକେ କଳପଡ଼ା, କାହିଁକିନା ଟିକେ ଆସିଥିଲୁ ଆମେ ମାର୍କେଟ। ତାପରେ ଆମେ ଦୁଇ ଜଣ ଆମ କାମ ସରେଇ ପହଞ୍ଚି ଯାଇଥିଲୁ ଖାଇବା ଲାଗି ଆମ ଛୋଟୁ ପାଖରେ ତାର ସ୍ପେଶାଲ ଗୁପଚୁପ୍। ଗୁପଚୁପ୍ ଖାଇ ଏବେ ଆମେ ବାହାରି ପଳେଇ ଆସିଥିଲୁ ଖାଇବା ପାଇଁ ବରା ଆଉ ଆଳୁ କଷା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଭାଇ ପୁରା ବନଉଛନ୍ତି ଗରମ ଗରମ ବରା। ତ ଭାଇ କହିଦେଇଥିଲୁ ଆମ ଦିହ ପାଇଁ ଦେବାକୁ 2ଟା ପ୍ଲେଟ୍ ବରା। ତ ସାଙ୍ଗ ହେଇ ଆମେ ଦୁଇ ଜଣ ବରା ଆଉ ଆଳୁ କଷା ଖାଇ ମନକୁ ପୁରା ଶାନ୍ତି କରିଦେଲୁ। ଆଉ ହଁ ସାଙ୍ଗମାନେ, ଆପଣମାନେ ଯଦି କେବେ କଳପଡ଼ା ଆସିଛନ୍ତି, ତ ଏଇ ଭାଇଙ୍କ ଠାରୁ ବରା ଆଉ କଷା ଥରେ ଟ୍ରାଏ କରନ୍ତୁ, ଆଉ ଟେଷ୍ଟ ପୁରା ଜବର। ଏବେ ମୁଁ ଘରେ ଆସି ପହଞ୍ଚି ଦେଖେ ତ ଘରେ ବନା ହଉଛି ସ୍ପେଶାଲ ପଣା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ପିଲାଟା ଭିଡ଼ିଓ କଲ୍ କରି ମାଗୁଛି ପିଇବା ଲାଗି, ଆଉ କେହି ଦଉନାହାନ୍ତି। ତାପରେ ଆମେ ସମସ୍ତେ ସାଙ୍ଗ ହେଇକି ମିଶିକି ପିଇ ଦେଇଥିଲୁ ପଣା। ତ ଇଏ ଥିଲା ଆଜିର ଭ୍ଲଗ୍। କେମିତି କ'ଣ ଲାଗିଲା ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।